Hey guys, good afternoon. ଆଜି ମୁଁ ଆପଣମାନଙ୍କ ସହିତ ମୋ କିଚେନ୍ ଟୁର୍ ସେୟାର କରିବି। ଚାଲନ୍ତୁ, ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। Let's start. କିଚେନକୁ ଏବେ କ୍ଲିନ୍ କରିଦେଇଛି। ତ କ୍ଲିନ୍ କରିସାରିଲା ପରେ କେମିତି ଦେଖାଯାଉଛି କିଚେନଟା, ଚାଲନ୍ତୁ ଦେଖିବା।
ଏଇଟା ହେଉଛି ଆମର ଛୋଟ କିଚେନ୍। ମୁଁ ଆଜି କ୍ଲିନ୍ କରୁଥିଲି କିଚେନ୍, ତ ସବୁ ଜିନିଷ ବାହାର କରିଦେଇଛି। ସବୁ ଅର୍ଗାନାଇଜ୍ କରିକି ରଖିସାରିଲା ପରେ ମଧ୍ୟ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍ କିଚେନ୍ର। ଭୁବନେଶ୍ୱରରେ ଆମେ ଯେଉଁଠି ରହୁଛୁ, ତ ସେଇଠି କିଚେନ୍ଟା ଛୋଟ କିଚେନ୍ଟେ। 3 ମନ୍ଥ ହେଲା ରହିଲୁଣି। ଏଇଟା ନ୍ୟୁ ଥିଲା, 3 ମନ୍ଥ ୟୁଜ୍ କରିସାରିଲା ପରେ କିଛି ଏଇ ଟାଇପ୍ର ଦେଖାଯାଉଛି। କେମିତି କ'ଣ ଲାଗିଲା କିଚେନ୍ଟା କହିବେ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ରୁମ୍ ବାହାରେ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ଫ୍ଲାଟ୍ ବନା ଚାଲିଛି, ସେଥିପାଇଁ ଡଷ୍ଟ ଉଡ଼ିକି ଏମିତି ଦାଗ ହେଇଯାଏ। ଯଦି କିଛି ଦାଗ ଥିବ, ଇଗ୍ନୋର କରିବେ। ୱିକଲି ମୁଁ ଗୋଟେ ଥର ଡିପ୍ କ୍ଲିନ୍ କରେ, ଆଉ ଏମିତି ତ ରେଗୁଲାର ସବୁଦିନ କୁକିଂ ସରିଲା ପରେ କ୍ଲିନ୍ ହୁଏ। କିଚେନ୍ ସ୍ଲାବ୍ରୁ ପ୍ଲାଇରେ ଏଇ ଟାଇପ୍ର ସେଲ୍ଫ ବାହାର କରାହେଇଛି। ଏଥିରେ ମୁଁ ୟୁଟେନ୍ସିଲ୍ସ ରଖୁଛି ଆଉ ତଳ ଫ୍ଲୋରରେ ଭେଜିଟେବୁଲ୍ ରଖୁଛି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ସବୁ ରଖୁଛି। ଆଉ ୱାଲ୍ଟା ମୋତେ ବହୁତ ଭଲ ଲାଗିଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ର 3D effect ଆସୁଛି। କିଚେନ୍ ସ୍ଲାବ୍ର ତଳ ସେଲ୍ଫରେ ସବୁ କଫି ମଗ୍, ଛୁରୀ, ଯାହା ବି ରୋଷେଇ ପାଇଁ ସାମଗ୍ରୀ ଦରକାର, ହାଣ୍ଡି, ଡେକ୍ଚି, କଡ଼େଇ ସବୁ କିଛି ରଖିଛି। ତା ତଳ ସେଲ୍ଫରେ ଭେଜିଟେବୁଲ୍ ରଖିଛି। ହ୍ୟାଙ୍ଗରରେ ଏଇଠି ଦୁଇଟି କିଚେନ୍ ଟାୱେଲ୍ ରଖିଛି। କୁକିଂ କଲାବେଳେ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ସେଇ ଅନୁସାରେ ସାମାନ ମୁଁ ରଖିଛି। ମୋତେ ଯେମିତି ଇଜି ହେବ, ମାନେ କମ୍ଫର୍ଟେବଲ୍ ଲାଗିବ, ସେଇ ଟାଇପ୍ର ସବୁ ଆରେଞ୍ଜ କରିକି ମୁଁ ରଖିଛି। ତଳେ ଗ୍ୟାସ୍ ରଖିଛି ଆଉ ଏଠି ଫ୍ରୁଟ୍ସ ଆଉ ଚଣା ଶାଗ ରଖାହେଇଛି। ଏପଟେ ସବୁ ୱାଟର୍ ବଟଲ୍ ରଖିଛି। ମୋତେ ଯେମିତି ସୁଇଟେବଲ୍ ଲାଗିଲା, ସେଇ ଟାଇପ୍ର ମୁଁ ଅର୍ଗାନାଇଜ୍ କରିଛି। ସବୁ ସାମାନ କିଚେନ୍ରେ ରଖିସାରିଲା ପରେ କିଚେନ୍ଟା କିଛି ଏହି ଟାଇପ୍ର ଦେଖାଯାଉଛି। ଆଉ ଏଠି ଗ୍ୟାସ୍ ରଖିଛି। ଆଉ ଏ ଯେଉଁ କାର୍ଟୁନ୍ ବା ପେଟି ଆପଣମାନେ କୁହନ୍ତି, ଏଥିରେ ମୁଁ ସବୁ ଗ୍ରୋସରୀ ସାମାନ ରଖିଛି।
କିଚେନକୁ ମୁଁ କିଛି ଏହି ଟାଇପ୍ର ଅର୍ଗାନାଇଜ କରିକି ରଖିଛି। ମତେ ଭଲସେ ଅର୍ଗାନାଇଜ କରି ରଖି ଆସେନି, ଏମିତି ରଖିଛି। କେମିତି କ'ଣ ଲାଗିଲା କହିବେ। ୱିଣ୍ଡୋଟା ବି ଓପନ କରିଦଉଛି, ଯାହାଫଳରେ ଲାଇଟ୍ ଭଲସେ ଆସିବ। ଷ୍ଟାର୍ଟିଂ ରୁମ୍ ଏଠି ଭୀମ ରଖିଦେଇଛି, ଆଉ ସେପଟେ ସ୍କ୍ରବ୍ ରଖିଛି, ଏଠି ହ୍ୟାଣ୍ଡ ୱାଶ ରଖିଛି ସବୁ, ଆଉ ଏପଟେ ମସଲା, ଏପଟେ ନମକିନ୍, ଏଠି ଜାମ୍ ସବୁ ରଖିଛି, ଏପଟେ ଡାଲି ଆଉ ଟମାଟୋ କେଚପଟା ରଖିଛି। ଆଉ ସବୁ ଯାହା ବି ଦରକାର, ସୁଜି, ସିମେଇ, ଗ୍ରୋସରୀ ସାମଗ୍ରୀ ସବୁ ସେଇ ପେଟିରେ ରଖିଦେଇଛି। ମସଲା ମସଲି ମଧ୍ୟ ସେଇ ପେଟିରେ ରଖିଦେଇଛି। ଏଠି ସ୍ପେସ୍ ରଖିଛି ଅଧିକ, ଯାହାଫଳରେ ମୁଁ ଭେଜିଟେବୁଲ କାଟି ପାରିବି। ଯଦି ଡବଲ ଚୁଲା ଥାନ୍ତା, ଏଠି ରୋଷେଇ କରିବାକୁ ଏମିତି ଇଜି ହେଇଥାନ୍ତା। ତ ଆମର ଏଇ ଛୋଟ ଗ୍ୟାସଟା ଏତିକି ହାଇଟ୍ ରହୁଛି, ତା ଉପରେ ପୁଣି ଡେକ୍ଚି ରଖିଲେ ଆହୁରି ହାଇଟ୍ ହେଇଯାଉଛି, ତ ରୋଷେଇ କରିବାକୁ ପ୍ରୋବ୍ଲେମ ହବ। ସେଥିପାଇଁ ମୁଁ ଗ୍ୟାସ୍ ତଳେ ରଖିଦେଇଛି। ଡବଲ ଚୁଲା ଥିଲେ ଏଠି ତଳେ ଗ୍ୟାସ୍ ରହିଥାନ୍ତା ଆଉ ଏଠି ଏମିତି ରୋଷେଇ କରିବାକୁ ଇଜି ହେଇଥାନ୍ତା। ତ ଏ ଥିଲା ମୋର ଛୋଟ କିଚେନ ଟୁର୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା, love you all.